ଦେଖରେ ଦେଖ, ଜ୍ୱାଇଁ ହେଇ ଶାଶୁକୁ ଦୁଷ୍କର୍ମ କଲା। ପରେ ଶାଶୁର ଅଶ୍ଳୀଳ ଭିଡ଼ିଓ ସମସ୍ତଙ୍କ ଆଗରେ ଭାଇରାଲ କଲା। 42 ବର୍ଷୀୟ ଜ୍ୱାଇଁର ଘରକୁ ଶାଶୁ ବୁଲିବାକୁ ଆସିଥିଲା। ଆଉ ନିଜ ଘରେ ଜ୍ୱାଇଁର ମୁଣ୍ଡରେ କ'ଣ ପଶିଗଲା କେଜାଣି, ଘର ଭିତରକୁ ଶାଶୁକୁ ଟାଣି ନେଇ 60 ବର୍ଷୀୟ ଶାଶୁକୁ ଦୁଷ୍କର୍ମ କରିଦେଲା 42 ବର୍ଷୀୟ ଜ୍ୱାଇଁ ପୁଅ। ଆଉ ସେସବୁ ଭିଡ଼ିଓକୁ ନିଜ ମୋବାଇଲରେ ରେକର୍ଡ କରି ସବୁଆଡ଼େ ଭାଇରାଲ କରିଦେଲା। ଦର୍ଶକ ବନ୍ଧୁ, ଶୁଣିଲେ କାନ ବନ୍ଦ ହେଇଯାଉଛି, ଦେଖିଲେ ଆଖି ଲିଭି ଯାଉଛି, କିନ୍ତୁ ଏହା ମିଛ ଲାଗୁଥିଲେ ମଧ୍ୟ ଜ୍ୱାଇଁ ହେଇ ନିଜ ଶାଶୁକୁ ଦୁଷ୍କର୍ମ କରିଦେଇଛି ଏହି ଜ୍ୱାଇଁ ପୁଅ। ହଁ ଆଜ୍ଞା, ଜ୍ୱାଇଁକୁ ହେଇଥିଲା 42 ବର୍ଷ, ଘରେ ସ୍ତ୍ରୀ ଥିଲା, ଛୋଟ ପରିବାର ଥିଲା, କିନ୍ତୁ ଆଜି ସ୍ୱାମୀ ଏତେ ବଡ଼ କାଣ୍ଡ ଘଟାଇଦେଲା, ସାରା ଅଞ୍ଚଳରେ ଯେମିତି ଚର୍ଚ୍ଚା ପଡ଼ିଗଲା। ଆଉ ସ୍ତ୍ରୀ ଥାଉ ଥାଉ ଶାଶୁ ଉପରେ ଜ୍ୱାଇଁ ଖରାପ ନଜର ପକାଇଲା। ଶେଷରେ ଜ୍ୱାଇଁ ମୁଣ୍ଡରେ ଏମିତି କ'ଣ ପଶିଗଲା କେଜାଣି, ମା ସମାନ ଶାଶୁକୁ ଘର ଭିତରେ ବନ୍ଦ କରି ଦୁଷ୍କର୍ମ କରିଦେଲା। ଏପଟେ ଶାଶୁ ଚିତ୍କାର କରୁଥାଏ, କିନ୍ତୁ 60 ବର୍ଷର ବୁଢ଼ୀ ଲୋକ କେତେ ବା ଆଉ ନିଜକୁ ବଞ୍ଚାଇବ? ଶେଷରେ ନିଜର 42 ବର୍ଷୀୟ ଜ୍ୱାଇଁ ପୁଅର ଦୁଷ୍କର୍ମର ଶିକାର ହୋଇଥିଲା ଏହି 60 ବର୍ଷର ବୁଢ଼ୀ। ଆଉ ପରେ ଥାନାରେ ଶାଶୁର ଅଭିଯୋଗ ପରେ ଆଜି ଜ୍ୱାଇଁକୁ କୁଆଡ଼େ ଆଜୀବନ କାରାଦଣ୍ଡ ହୋଇଛି। ହଁ ଆଜ୍ଞା, ସାଲେପୁର ବାସୁଦେବପୁର ଅଞ୍ଚଳର ସଞ୍ଜୟ ବେହେରା ନାମକ ଜଣେ ବ୍ୟକ୍ତି ଗତ ମାର୍ଚ୍ଚ ମାସ 13 ତାରିଖ 2020 ମସିହାରେ ନିଜ ଶାଶୁକୁ ଏକାନ୍ତରେ ପାଇ ବଳପୂର୍ବକ ନିଜ ଘରେ ଧର୍ଷଣ କରିଥିଲେ। ଆଉ ପରେ ସେହି ଭିଡ଼ିଓକୁ ନିଜ ମୋବାଇଲରେ ରେକର୍ଡ କରି ସମସ୍ତଙ୍କ ଆଗରେ ଭାଇରାଲ ମଧ୍ୟ କରିଥିଲେ। ଆଉ ଏନେଇ ଶାଶୁ 18/3/2021 ମସିହାରେ ସାଲେପୁର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ ନିଜ ଜ୍ୱାଇଁ ପୁଅର ବିରୁଦ୍ଧରେ। ଆଉ ସାଲେପୁର ପୋଲିସ ମଧ୍ୟ ଲିଖିତ ଅଭିଯୋଗକୁ ଭିତ୍ତି କରି, ଶାଶୁର ବୟାନକୁ ଭିତ୍ତି କରି ସଞ୍ଜୟକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତଦନ୍ତ ଆଧାରରେ 2021 ମସିହା ଏପ୍ରିଲ ମାସ 24 ତାରିଖ ଦିନ ସାଲେପୁର ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା। ଆଉ ଆଜି ସାଲେପୁର ଜେଏମ୍ଏଫ୍ସି କୋର୍ଟ ଏହାର ଶୁଣାଣି କରି ଦୋଷୀ ସଞ୍ଜୟ ବେହେରାକୁ କୁଆଡ଼େ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଉ ଏହି ଦଣ୍ଡ ଶୁଣାଣି ପରେ ଏବେ ସମସ୍ତେ କୁହାକୁହି ହେଉଛନ୍ତି, ଦେଖରେ ଦେଖ, ଶାଶୁକୁ ଦୁଷ୍କର୍ମ କଲା, ଆଉ ଏବେ ଆଜୀବନ ଜେଲ୍ ଦଣ୍ଡ ନିଜେ ଜ୍ୱାଇଁ ପୁଅ ଭୋଗିଲା।
Jatindra Kumar Mohanty, Additional Public Prosecutor, Additional Session Judge, Court Salepur. 13/3/20ରେ Salepur Basudevpur ଅଞ୍ଚଳରେ ଗୋଟେ ସ୍ପର୍ଶକାତର ଘଟଣା ଘଟିଥିଲା, ଯେଉଁଥିରେ କି ମୁଦଲା ସଞ୍ଜୟ ବେହେରା ତାର ନିଜର ଶାଶୁକୁ ସେ ତାର ନିଜ ଘର ଭିତରେ ଭିତରୁ କବାଟ ଦେଇକି ଧର୍ଷଣ କରିଥିଲା। ସେଇ କେସ୍ରେ ସାଲେପୁର ଥାନାରେ ଗୋଟେ ଏଫଆଇଆର୍ ହେଇଥିଲା। ଆଉ ଏଇ ଏଫଆଇଆର୍ରେ ସାଲେପୁର ଥାନାର ତତ୍କାଳୀନ ଆଇଆଇସି ବିଜୟ ବିଶି ତଦନ୍ତ କରି ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଗ୍ରହଣ କରି ଚାର୍ଜସିଟ୍ ସବମିଟ୍ କରିଥିଲେ। ଆଉ ଆଜି ତାର ରାୟ ପ୍ରକାଶ ପାଇଛି। ଆଉ ଏଥିରେ ସାଲେପୁର କୋର୍ଟର ମାନ୍ୟବର ଆଡ଼ିସନାଲ ସେସନ୍ ଜଜ୍ ଦୋଷୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଏବାର ଓଡ଼ିଆ।